ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଏକ ସମୟ ଥିଲା, ତାପରେ ଶୁଣିବା ସବୁଠୁ ବଡ଼ ଆଶ୍ଚର୍ୟ୍ଯ କଣ, ତାପରେ ଶୁଣିବା ପତ୍ନୀଙ୍କ କର୍ମରୁ ପତି ବଡ଼ ଲୋକ, ତାପରେ ଶୁଣିବା ମନକୁ ଛୁଇଁଗଲା ବୋଲି ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଚାଲନ୍ତୁ ପ୍ରଥମେ ଶୁଣିବା ଏକ ସମୟ ଥିଲା, ସେତେବେଳେ ମନ୍ତ୍ର କାମ କରୁଥିଲା। ତାପରେ ଏକ ସମୟ ଆସିଲା ଯେ ସେତେବେଳେ ତନ୍ତ୍ର କାମ କରୁଥିଲା। ତାପରେ ପୁଣି ଆଉଥରେ ସମୟ ଆସିଲା, ସେତେବେଳେ ଯନ୍ତ୍ର କାମରେ ଆସିଲା। ଆଜିର ସମୟ କେତେ ଦୁଃଖର କଥା ଯେ କେବଳ ଷଡ଼ଯନ୍ତ୍ର କାମ କରୁଛି। ଯେତେବେଳେ ସତ୍ୟ ଘରୁ ବାହାରକୁ ବାହାରିଯାଏ, ତା ଭିତରେ ମିଥ୍ୟା ଅଧା ଦୁନିଆ ଭ୍ରମଣ କରିସାରିଥାଏ। ତାପରେ ଶୁଣିବା ସବୁଠୁ ବଡ଼ ଆଶ୍ଚର୍ୟ୍ଯ କଣ। ସବୁଠୁ ବଡ଼ ଆଶ୍ଚର୍ୟ୍ଯ ଏହା ଯେ ସମସ୍ତ ବ୍ୟକ୍ତି ଜାଣନ୍ତି ମୃତ୍ୟୁ ଜୀବନର ଅନ୍ତିମ ସତ୍ୟ, ତଥାପି ସେମାନେ ଭାବନ୍ତି ଯେ କଦାଚିତ ତାଙ୍କ ଜୀବନର ଅନ୍ତିମ ସତ୍ୟ ମୃତ୍ୟୁ ନୁହେଁ। ଯେଉଁମାନେ ବିଛଣାରେ ବସି ଭୋଜନ କରନ୍ତି, ସେମାନଙ୍କ ଘରକୁ ପଇସା ତ ବହୁତ ରୋଜଗାର କରିଥାନ୍ତି, କିନ୍ତୁ ରହିନଥାଏ। ଯେତେ ପଇସା ଘରକୁ ଆସୁନା କାହିଁକି, କିନ୍ତୁ ଘରେ ସୁଖ ଶାନ୍ତି ନଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିନା କାରଣରେ ଝଗଡ଼ା ସବୁବେଳେ ହୋଇଥାଏ। ଏହିପରି ବ୍ୟକ୍ତିଙ୍କ ପଇସା କେଉଁଠି ନା କେଉଁଠି ଅଟକି ଯାଇଥାଏ, ମିଳିବାର ଥିଲେ ମଧ୍ୟ ମିଳିନଥାଏ। ଚାଲନ୍ତୁ ଏବେ ଶୁଣିବା ପତ୍ନୀଙ୍କ କର୍ମରୁ ପତି ବଡ଼ ଲୋକ କିପରି ହୋଇଥାଏ। ପତ୍ନୀକୁ ନିୟମିତ ଭାବରେ ପୂଜାପାଠ କରିବା ଦ୍ୱାରା ପତିଙ୍କ ଅସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସଫଳ ହୋଇଯାଇଥାଏ। ସ୍ୱାମୀଙ୍କ ରୋଜଗାର ଅନୁସାରେ ସ୍ତ୍ରୀକୁ ଘରର ଖର୍ଚ୍ଚ କରିବା ଉଚିତ ଏବଂ ହିସାବ ମଧ୍ୟ ରଖିବା ଉଚିତ। କିଛି ନ ଖାଇ ନିୟମିତ ଭାବେ ସକାଳୁ ସ୍ନାନ କରି ତୁଳସୀ ପୂଜା ଏବଂ ଜଳ ଅର୍ପଣ କରିବା ଉଚିତ। ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ମୂଳେ ସୋରିଷ ତେଲର କିମ୍ବା ଘିଅର ଦୀପ ଜାଳିବା ଉଚିତ। ପ୍ରତିଦିନ ସ୍ନାନ ପରେ ରକ୍ତ ଚନ୍ଦନ, ଲାଲ ଚନ୍ଦନ ଜଳରେ ମିଶାଇ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ସ୍ତ୍ରୀଙ୍କୁ ସର୍ବଦା ହସ ହସ ମୁହଁ ରଖିବା ଦ୍ୱାରା ସ୍ୱାମୀଙ୍କ ଭାଗ୍ୟ ଉଜ୍ଜ୍ୱଳିତ ହୋଇଥାଏ। ସ୍ତ୍ରୀର ଭଲ କର୍ମ ମିଶିବା ସହିତ ସ୍ୱାମୀଙ୍କର ବି ଭଲ କର୍ମ ମିଶିଲେ ଯାଇ ଘରର ଉନ୍ନତି ହୋଇଥାଏ। ସେଥିପାଇଁ ସ୍ୱାମୀ ବି ସ୍ତ୍ରୀଙ୍କୁ ସେତିକି ସପୋର୍ଟ କରିବା ଦରକାର। ଚାଲନ୍ତୁ ଶୁଣିବା ଏବେ ମନକୁ ଛୁଇଁଗଲା ବୋଲି ସୁନ୍ଦର କଥା ସବୁ ଆଜିର ଅନୁଚିନ୍ତା। କାହା ପାଇଁ ଭଲ ମୁଁ ତ ଆଉ କାହା ପାଇଁ ଖରାପ ହେଲେ ବି ଅସଲ କଥାଟା ହେଲା, ଯିଏ ମୋତେ ବୁଝିଛି ତାହା ପାଇଁ ମୁଁ ଭଲ, ଯିଏ ମୋତେ ବୁଝିନି ତା ପାଇଁ ମୁଁ ଖରାପ। ଘୋଡ଼ା ପଛରେ ଏବଂ ପଇସାବାଲାଙ୍କ ଆଗରେ କେବେ ବି ଚାଲନ୍ତୁ ନାହିଁ, କାରଣ ଏ ଦୁହେଁ କେବେ ବି ଏଡ଼େଇ ଦେଇପାରିବେ। ଶତ୍ରୁକୁ ଯଦି ଭଲ ପାଇବା ଦେବେ, ଦିନେ ନା ଦିନେ ବିପଦର ସମ୍ମୁଖୀନ ହେବେ। ଯଦି ଶତ୍ରୁକୁ ଶତ୍ରୁ ଭାବି ବ୍ୟବହାର କରିବେ, ତାହେଲେ କେବେ ହାରିବେ ନାହିଁ। ରାତି ପାହିଗଲା ପରେ ଯେମିତି ସକାଳ ଆସେ, ସେମିତି ଦୁଃଖ ପରେ ସୁଖ ନିଶ୍ଚିତ ଆସେ। କେବଳ ପାର୍ଥକ୍ୟ ଥାଏ, ସୁଖ କିଛି ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ପ୍ରକୃତ ମୂଲ୍ୟକୁ ଚିହ୍ନେଇ ଦେଇଯାଇଥାଏ। ଯେଉଁ ମଣିଷର ଭାବନା ଓ ଉଦ୍ଦେଶ୍ୟ ଭଲ ହୋଇଥାଏ, ତାକୁ ସାହାଯ୍ୟ କରିବା ପାଇଁ ଭଗବାନ କୌଣସି ନା କୌଣସି ରୂପରେ ନିଶ୍ଚିତ ଆସିଥାନ୍ତି। ପ୍ରତ୍ୟେକ ଭୁଲ ବୁଝାମଣାର ଶେଷ ସମାଧାନ କେବଳ କ୍ଷମା ହିଁ ହୋଇଥାଏ। ତ କରିଦିଅ କିମ୍ବା ମାଗିନିଅ। ଏମିତି କିଛି ପ୍ରଶ୍ନ ଥାଏ ଯାହାର ଉତ୍ତର କେବେ ବି ମିଳିନଥାଏ। ଏମିତି କିଛି ଭୁଲ ଥାଏ ଯାହାର କ୍ଷମା ସହଜରେ ମିଳିନଥାଏ। ଆଉ ଏମିତି କିଛି କଷ୍ଟ ଯାହାକୁ କାହାକୁ କହି ହୋଇନଥାଏ। ତେଣୁ ଇଷ୍ଟ ଶରଣାଗତ ଅନିବାର୍ଯ୍ୟ।
ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କ୍ଷମତାକୁ ନେଇ ଯୋଗ୍ୟ ଅଟନ୍ତି। ତେଣୁ କାହାକୁ ଛୋଟ ଭାବି ପରିହାସ କରନ୍ତୁ ନାହିଁ। ମରିଗଲେ କାନ୍ଦିବା ଲୋକଙ୍କ ଅଭାବ ନଥାଏ। ଦଶା କ୍ରିୟାରେ ନୂତନ ବସ୍ତ୍ର ପରିଧାନ କରି ଶୁଦ୍ଧ ହେବା ପାଇଁ ମଧ୍ୟ ଲୋକଙ୍କ ଅଭାବ ନଥାଏ। କିନ୍ତୁ ବଞ୍ଚିଥିବା ବେଳେ ଦୁଃଖ କଷ୍ଟ ଦିନରେ ପାଖରେ ଥିବା ଲୋକ ଖୋଜିଲେ ମିଳେନା। ସବୁ ପ୍ରଶ୍ନର ଉତ୍ତର ମଣିଷ ପାଖେ ନଥାଏ। ସେଥିପାଇଁ କିଛି ପ୍ରଶ୍ନ ଆମକୁ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଉଚିତ। କାହିଁକିନା ଯେତେବେଳେ ଈଶ୍ୱର ଉତ୍ତର ଦେଇଥାନ୍ତି, ସେତେବେଳେ ସାରା ସଂସାର କାନ ଡେରି ଶୁଣିଥାଏ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓମ୍ ସାଇରାମ, ଜୟ ସାଇରାମ।